ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଗୋଟିଏ ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣ ଏହି ତାରିଖ ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ଯାଇକି ଲିଙ୍କ କରିନିଅନ୍ତୁ, ନଚେତ ଆପଣଙ୍କର ପ୍ୟାନ୍ କାର୍ଡ଼ ଯାଇକି ବନ୍ଦ ହୋଇଯିବ। ଯଦି ଆପଣ ଏହା ନ କରନ୍ତି, ଡେଡ଼ଲାଇନ୍ ଡେଟ୍ ପରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ଏବଂ ଶେଷ ତାରିଖ ପରେ ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଯାହାକି ଦେବାକୁ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ୟାନ୍ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର କାର୍ଡ଼ ନମ୍ବର ସହିତ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଲିଙ୍କ କରିବାକୁ ଡେଡ଼ଲାଇନ୍ ଯାହାକି ଦିଆଯାଇଛି। ତାହା କରିବାରେ ବିଫଳ ଦିଆଯାଇଥିବା ସମୟସୀମା ପରେ ସେମାନଙ୍କର ପ୍ୟାନ୍ କାର୍ଡ଼ ଯାହାକି ଇନଭ୍ୟାଲିଡ୍ ହେବା ସହ ଆଧାର ସହିତ ପ୍ୟାନ୍କୁ ସଂଯୋଗ କରିବା ପାଇଁ 1000 ଟଙ୍କା ଯାହାକି ଫି ଦେବାକୁ ପଡ଼ିବ। କାରଣ mutual fund, stock, bank account open ଇତ୍ୟାଦିରେ ବିନିଯୋଗ କରିବାକୁ ସମର୍ଥ ହେବେ ନାହିଁ, କାରଣ ଏଥିପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। ତେବେ ଇନକମ୍ ଟ୍ୟାକ୍ସ 1961ର ଧାରା 272 ଏନ୍ ଅନୁଯାୟୀ ଯଦି ସେହି ବ୍ୟକ୍ତି ପ୍ୟାନ୍ କାର୍ଡ଼ ଥାଇ ଆଉ ଏକ ପ୍ୟାନ୍ କାର୍ଡ଼ କରନ୍ତି, ଯାହା ଆଉ ଭ୍ୟାଲିଡ୍ ହେବନି। ତେବେ ଆସେସିଂ ଅଫିସର ନିର୍ଦ୍ଦେଶ ଦେଇପାରିବେ ଯେ ଏହି ବ୍ୟକ୍ତି 10,000 ଟଙ୍କା ଯାହାକି ଜୋରିମାନା ଦେବେ। ତେବେ ନୂତନ ନିୟମ ଅନୁଯାୟୀ ଦୁଇଟି ଆଇଡିକୁ ସଂଯୋଗ କରିବାରେ ବିଫଳ ହେଲେ ପ୍ୟାନ୍ ଇନଭ୍ୟାଲିଡ୍ ହେବ, ଯାହା ଅର୍ଥ ହେଉଛି ଯେ ଆପଣ ପ୍ୟାନ୍ ବିବରଣୀ ଆବଶ୍ୟକ କରୁଥିବା ଆର୍ଥିକ କାରବାର ଯାହାକି କରିପାରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ଅଛି, ତ ଆପଣ ମାର୍ଚ୍ଚ 31 2022 ପୂର୍ବରୁ ଆପଣ ନିଜର ପ୍ୟାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣ ଜାଣିନାହାନ୍ତି କେମିତି ଲିଙ୍କ କରିବେ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଏବଂ I button ମିଳିଯିବ। ଆପଣ ସେଇଠି ଚେକ୍ କରିକି ଆପଣ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ ଆପଣ ଜାଣିପାରିବେ। ଯଦି ନାହିଁ, ତ ଆପଣ ଲିଙ୍କ ମଧ୍ୟ କରିପାରିବେ। ତ ଡିଟେଲ୍ସ ଭିଡ଼ିଓ ମୁଁ ପୂର୍ବରୁ ଗୋଟେ ବନେଇଥିଲି, ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।